ଅଶ୍ୱିନୀ ବୈଷ୍ଣବଙ୍କ ସହିତ ଆଲୋଚନା କରୁଥିବା ସମୟର ଇଏ ହେଉଛି ଚିତ୍ର। କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖୁଛନ୍ତି। 5ଟି ସଚିବ ପାଣ୍ଡିଆନ ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀ, ରେଳମନ୍ତ୍ରୀ, 5ଟି ସଚିବ, ବାଲେଶ୍ୱର ସାଂସଦ ସମସ୍ତେ ଉପସ୍ଥିତ ଥାଇ ଆଲୋଚନା ଚାଲିଛି କେମିତି ଉଦ୍ଧାର କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରାଯିବ। କାରଣ ସନ୍ଧ୍ୟା ସମୟରେ ଯେଉଁ ଦୁର୍ଘଟଣା ହେଲା, ସନ୍ଧ୍ୟା 7ଟା ସମୟରେ ଆଶଙ୍କା କରାଯାଉଥିଲା ଯେ ହୁଏତ ରାତି ପାଇଁ ଉଦ୍ଧାର କାର୍ଯ୍ୟ କିଛିଟା ପ୍ରଭାବିତ ହୋଇପାରେ, କିନ୍ତୁ ସେମିତି କିଛି ଦେଖିବା ପାଇଁ ମିଳିଲାନି। ସମସ୍ତେ ନିଜ ନିଜର ଯଥାସାଧ୍ୟ ଉଦ୍ୟମ ଜାରି ରଖି ଉଦ୍ଧାର କାର୍ଯ୍ୟ ସମାପନ କରୁଛନ୍ତି। 90%, 95% ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଶେଷ ହୋଇଛି ବୋଲି ଆପାତତଃ କୁହାଯାଉଛି। କିନ୍ତୁ ଯେଉଁ ଦୁଇଟି ବଗି ଏବେ ବି ପରସ୍ପର ଉପରେ ଚାପି ହୋଇ ରହିଛି, ତା ତଳେ ଆହୁରି କିଛି ଲୋକ ରହିଥିବେ ସେ ଆଶଙ୍କା କରାଯାଉଛି। ଏପଟେ ଶୀର୍ଷ ନେତୃତ୍ୱ, ଉଚ୍ଚ ପ୍ରଶାସନିକ ଅଧିକାରୀ ସମସ୍ତେ ପହଞ୍ଚି ସମୀକ୍ଷା କରୁଛନ୍ତି ଯେ କେମିତି ଚିକିତ୍ସା କାର୍ଯ୍ୟ ତ୍ୱରାନ୍ୱିତ ହେବ, କେମିତି ଆଉ ମୃତ୍ୟୁ ସଂଖ୍ୟା ବଢ଼ିବନି, ଆଉ କେମିତି ଭଙ୍ଗା ଟ୍ରେନ୍ ତଳୁ ଚାପି ହୋଇ ପଡ଼ିଥିବା ଟ୍ରେନ୍ ତଳୁ ଲୋକମାନଙ୍କୁ ଉଦ୍ଧାର କରାଯିବ। ମୃତ୍ୟୁ ସଂଖ୍ୟା 250 ଅତିକ୍ରମ କରିଯାଇପାରେ ଏ ଆଶଙ୍କା ରହିଛି। କିନ୍ତୁ ଗୋଟିଏ ଆଶ୍ୱସ୍ତି ଆଣୁଛି, ଭଗବାନଙ୍କୁ ଧନ୍ୟବାଦ ଯେ କଟକ ଏସ୍ସିବିକୁ ଯେଉଁ 100 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି, ତା ଭିତରେ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି, ଚିକିତ୍ସା ଚାଲିଛି, ଗୋଟିଏ ବି ଅଧିକ କାଜୁଆଲିଟି ହସ୍ପିଟାଲରେ ନାହିଁ। ଇଏ ଆମକୁ ଆଶ୍ୱସ୍ତ କରୁଛି ଯେ ଅବସ୍ଥା ଯେତେ ସଙ୍ଗୀନ ଥିଲେ ବି ଯଦି ହସ୍ପିଟାଲକୁ ଅଣାଯାଉଛି, ତାହେଲେ ହୁଏତ ସେମାନେ ଖୁବ୍ ଶୀଘ୍ର ସୁସ୍ଥ ହେବେ, ଆରୋଗ୍ୟ ଲାଭ କରିବେ। କିନ୍ତୁ ତାରି ଭିତରେ ଆଉ ଏକ ଚ୍ୟାଲେଞ୍ଜ ଆସୁଛି, ଆହ୍ୱାନ ଆସୁଛି ଯେ ଯେଉଁମାନଙ୍କୁ ଅଣାଯାଉଛି ସେମାନଙ୍କର ଅସ୍ଥିଶଲ୍ୟ ବିଭାଗରେ ଚିକିତ୍ସାର ଆବଶ୍ୟକତା ରହୁଛି। କାହାର ହାତ ଭାଙ୍ଗିଛି, କାହାର ଗୋଡ଼ ଭାଙ୍ଗିଛି, କାହାର ଗୋଡ଼ କଟିଯାଇଛି, କାହାର ହାତ କଟିଯାଇଛି, କାହାର ପାଦ ଉପରେ ହାଡ଼ ଚୁରମାର ହୋଇଯାଇଛି, କାହାର ମୁଣ୍ଡର ଖପୁରୀ ଭାଙ୍ଗିଯାଇଛି। ଏହି ପ୍ରକାର ଅବସ୍ଥାରେ ଲୋକମାନଙ୍କୁ ଅଣାଯାଉଛି। ତେଣୁ ବିଭିନ୍ନ ବିଭାଗ ଭିତରେ ସମନ୍ୱୟ ରକ୍ଷା କରି କେମିତି ଚିକିତ୍ସା ବ୍ୟବସ୍ଥାକୁ ତ୍ୱରାନ୍ୱିତ କରାଯିବ, ସେ ଦିଗରେ ସମସ୍ତେ ଯଥାସାଧ୍ୟ ଉଦ୍ୟମ କରୁଛନ୍ତି। ଆମେ ଦୁଇଟି ଶବ୍ଦ ବ୍ୟବହାର କରୁଛେ ଦୁର୍ଘଟଣା ପାଇଁ, ଭୟଙ୍କର ଆଉ ଛାତିଥରା। ଏହା ସହିତ ଆହୁରି ଅନେକ ଶବ୍ଦ ଆପଣ ଲଗାଇ ପାରିବେ ଏ ଭୟଙ୍କର ଦୁର୍ଘଟଣାକୁ ବଖାଣିବା ପାଇଁ, ଯେ ହୃଦୟ ବିଦାରକ, ମର୍ମସ୍ପର୍ଶୀ। ଆଉ 24 ବର୍ଷ ଭିତରେ ଭାରତ
ମେମ୍ବରମାନଙ୍କୁ ଗୁଆଇଛନ୍ତି, ତାଙ୍କ ସହିତ ଆମ ସମସ୍ତଙ୍କର ପ୍ରାର୍ଥନା, ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଏବେ ଆମର ଫୋକସ୍ ଅଛି କାଲି ରାତିରୁ କେମିତି ଆମେ ରେସ୍କ୍ୟୁ କରିବା, ଯେତେ ଲୋକଙ୍କୁ ବଞ୍ଚାଇ ପାରିବା ବଞ୍ଚାଇ, ଯେତେ ଲୋକଙ୍କୁ ମାଡ଼ ହେଇଛି ସେମାନଙ୍କୁ ହସ୍ପିଟାଲ ପହଞ୍ଚାଇ, ମେଡ଼ିକାଲ ପହଞ୍ଚାଇ ତାଙ୍କର ଟ୍ରିଟମେଣ୍ଟ କରିବା, ସେଇଟା ହେଲା ପ୍ରାୟୋରିଟି। ଏବେ କମ୍ପ୍ଲିଟ୍ କିଛି ସମୟ ପରେ କମ୍ପ୍ଲିଟ୍ ହେବ ରେସ୍କ୍ୟୁ ଅପରେସନ୍। ଆମେ ହାଇ ଲେଭେଲ୍ ଇନକ୍ୱାରି କମିଟି ମଧ୍ୟ ଗଢ଼ିଛୁ। ସେ ଇନକ୍ୱାରି କମିଟି ଯେତେ ଶୀଘ୍ର ତଦନ୍ତ କରିକି ବାହାର କରିବ କ'ଣ କାରଣ ଯୋଗୁଁ ଏଇ ଏତେ ବଡ଼ ଆକ୍ସିଡେଣ୍ଟ ହେଲା। ନିଶ୍ଚିତ ଭାବେ ଏଇ ଆକ୍ସିଡେଣ୍ଟର ଯାହା ମୂଳ ଅଛି, ସେ ମୂଳ ପର୍ଯ୍ୟନ୍ତ ଆମେ ପହଞ୍ଚିବା। ଯେଉଁ ଏଇ ଆକ୍ସିଡେଣ୍ଟର ଯାହା ମୂଳ ଅଛି, ସେଇ ମୂଳ ପର୍ଯ୍ୟନ୍ତ ଆମେ ପହଞ୍ଚିବା ନିଶ୍ଚିତ ଭାବେ। ମୋର ସମସ୍ତଙ୍କୁ ନିବେଦନ, ଆପଣମାନେ ଏହି ସମୟରେ ଆମକୁ ରେସ୍କ୍ୟୁ ଉପରେ ଫୋକସ୍ କରିବା ପାଇଁ ସମୟ ଦିଅନ୍ତୁ। ମୁଁ ଅଛି, ଦିନ ସାରା ଅଛି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.